ମାତ୍ର 100 ଟଙ୍କାରେ ଜମି ରେଜିଷ୍ଟ୍ରେସନ। 100 ଟଙ୍କାରେ ଜମି ରେଜିଷ୍ଟର, ଜାଣନ୍ତୁ ପୁରା ପ୍ରକ୍ରିୟା। ଯଦି ଆପଣମାନେ ଜମିଟିଏ କିଣୁଛନ୍ତି, ଏହାର ତୁରନ୍ତ ପଞ୍ଜୀକରଣ କରିବାକୁ ନିହାତି ଆବଶ୍ୟକ। ତେଣୁ ଆପଣଙ୍କର ଯଦି ଭାବୁଛନ୍ତି ଏଥିପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ ହୁଏ, ତେବେ ଆପଣଙ୍କର ସମ୍ପତ୍ତି ଭାବରେ ଭୁଲ। ଜମିଟିଏ ନିୟମକୁ ନେଇ ଆବେଦନ ଅବଗତ ନଥିବାରୁ ଏହି ସମସ୍ୟା ଉପୁଜିଥାଏ। ଫ୍ରି ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଏଥିପାଇଁ ବିଧିବଦ୍ଧ ଭାବରେ ସରକାର ସର୍କୁଲାର ଜାରି କରାଯାଇଛି। କିନ୍ତୁ ସମୟ ସମୟରେ ଏହି ସର୍କୁଲାର ବି ଅନେକ ପରିବର୍ତ୍ତନ କରିଛନ୍ତି ସରକାର। ଏହାକୁ ନେଇ ଅବଗତ ହେବା ନିହାତି ଆବଶ୍ୟକ। ଏହାର ନହେଲେ ଦଲାଲଙ୍କ ଦଳରୁ ପଡ଼ି ତଥାପି ଖର୍ଚ୍ଚ ହୋଇଯାଆନ୍ତି। ଷ୍ଟାମ୍ପ ଶୁଳ୍କ ଯୋଗୁଁ ବିଶେଷ କରି ଚାଷ ଜମି କିଣୁଥିବା ଚାଷୀମାନେ ଅନେକ ଖର୍ଚ୍ଚାନ୍ତ ହୋଇଥାନ୍ତି। ଫଳରେ ଅନେକ ସମୟରେ ଚାଷୀମାନଙ୍କର ଋଣ ବୋଝ ସହିବାକୁ ପଡ଼ିଥାଏ। ବର୍ତ୍ତମାନ ସରକାରଙ୍କର ରକ୍ତ ସମ୍ପର୍କ ମଧ୍ୟରେ ଜମି ମାଲିକାନା ସ୍ଥାନାନ୍ତରଣ ପ୍ରକ୍ରିୟା ତୁରନ୍ତ ଶେଷ କରିବାକୁ ନିଷ୍ପତ୍ତି ଦେଇଛନ୍ତି। ତା ସହିତ ଏଥିପାଇଁ ଷ୍ଟାମ୍ପ ଡ୍ୟୁଟି ପାଇଁ ମାତ୍ର 1 ଟଙ୍କା ନେଇ ପ୍ରକ୍ରିୟା ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଫ୍ରି ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଏଥିପାଇଁ ଆପଣମାନଙ୍କୁ ଭୂ ଅଭିଲେଖ ୱେବସାଇଟକୁ ଯିବାକୁ ହେବ। ହୋମ୍ ପେଜ୍ ଖୋଲିବା ପରେ ଋଣ ଏକ ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଲ୍ୟାଣ୍ଡ ରେକର୍ଡ଼ ଉପରେ କ୍ଲିକ୍ କରିବା ପରେ ଆଉ ଏକ ପେଜ୍ ଆସିବ। ଏହାପରେ ଆପଣଙ୍କର ଜମି ସମ୍ପର୍କୀୟ ରେକର୍ଡ଼ ଦସ୍ତାବିଜ ଆପଣଙ୍କର ଦେଖିବେ। ତେବେ ଏହି ସୁବିଧା କେବଳ ମହାରାଷ୍ଟ୍ର ଅଧିବାସୀଙ୍କ ପାଇଁ ପ୍ରଯୁଜ୍ୟ। ଏହି ପ୍ରକ୍ରିୟା ସର୍ବାପେକ୍ଷା କମ୍ ସମୟ ଲାଗୁଥିବା ବେଳେ ଜନସାଧାରଣଙ୍କର ଅନେକ ଲାଭ ପାଇ ପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୁମ୍ ଓଡ଼ିଆ ଟିଭି।